କଣ ହେଇଛି? କାଇଁ ପାଟି କରୁଛୁ?
ନାଇଁ ସୂର୍ଯ୍ୟ, ସେମିତି କିଛି ନୁହଁ। କଥା କଣ କି?
ତୁମେ ନୁହଁ ଭାଉଜ, ଭାଇ ଆଜି ସକାଳ ପୂଜାଟାରେ ରାଧା ଭାଉଜଙ୍କୁ ସାନ ଭାଉଜ ଚାଉମିନ ଆଉ ଅମଲେଟ ମାଗିଥିଲେ। ରାଧା ଭାଉଜ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ଦେଇ ତାଙ୍କ ଉପରକୁ ହାତ ଉଠାଇଛନ୍ତି।
ଏ ଚୁପ୍ କର, ତୋର ମୋ ରୋଜଗାର କେତେ? ନିଜ ପଇସାରେ ମତେ ଗେଫା କରୁଛୁ, ଗେଫା। ବେଶୀ ବଡ଼ ବଡ଼ କଥା କହୁଛୁ। ମୁଁ ତ କହିବି ମୀନା ଯାହା କହିଛନ୍ତି ଠିକ କହିଛନ୍ତି।
ଭାଇ।
ସୂର୍ଯ୍ୟ, ସୂର୍ଯ୍ୟ, ରେ ରାଧା, ସବୁ ସରିଗଲା ରେ, ସବୁ ସରିଗଲା।
କଣ ହେଲା? ଡକ୍ଟର ବାପାଙ୍କ ବିଷୟରେ କଣ କହିଲେ? କୁହ, କଣ କହିଲେ?
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର ହେ। ଅପରେସନ ନହେଲେ ବାପାଟା ମରିଯିବେ। ସେଇଥିପାଇଁ 10 ଲକ୍ଷ ଟଙ୍କା ଦରକାର। ହେଲେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି। ଆରେ ସୂର୍ଯ୍ୟ, ତୁ ଚାହିଁଲେ ବାପାଟା ଭଲ ହେଇଯିବ ରେ ସୂର୍ଯ୍ୟ। ତୁ ଚାହିଁଲେ ବାପାଟା ଭଲ ହେଇଯିବ।
ଭାଇ, ସେ କଣ ଏକଲା ବାପାର ପୁଅ? ତମେ ମାନଙ୍କର କେହି ନୁହଁ? ଦିଅ, ସମସ୍ତେ ମିଳିମିଶି ଟଙ୍କାଟା ଦିଅ। ସମସ୍ତେ ଟଙ୍କା ବାହାର କର, ମୁଁ ମୋ ଭାଗଟା ଦେଇଦେବି।
ସୂର୍ଯ୍ୟ, ତମେ ହଉଛ ଏ ଘରର ମେରୁଦଣ୍ଡ। ତମେ ପୁଣି ତାଙ୍କ ଭାଗ ମାଗୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି। ହେଲେ ମୁଁ ତ ବେକାର।
ଆଚ୍ଛା, ତମ ମନକୁ ଆଉ। ଏ ଟଙ୍କାଟା ରୋଜଗାର କରିବା ଯଦି କ୍ଷମତା ନାହିଁ, ତାହେଲେ ଧମକ ଦଉଛ କାହିଁକି? ମୋରି ପଇସାରେ ଚଳୁଛ, ମୋରି ଦୟାରେ ଖାଉଛ। ଶୁଣ, ତିନି ତିନିଟା ବାହାର ଲୋକକୁ ମୁଁ ଜମାକୁ ପୋଷି ପାରିବିନି।
ମ୍ୟାଡାମ ବୋହୁମା, କଣ କହିଲ? ଆମେ ବାହାର ଲୋକ, ତମରି ଅନ୍ନ ଖାଉଛୁ ଆଉ ତମରି ଦୟାରେ ଚଳୁଛୁ?
ନା, ଏ କଥାଟା ମତେ କାହିଁକି ପଚାରୁଛ? ନିଜେ ନିଜକୁ ପଚାରିଛି।
ଆରେ ସୂର୍ଯ୍ୟ, ତୁ କଣ ଏ କଥାଟା କହିପାରୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେଇଆ। ଆମର ବି ତ ଫ୍ୟୁଚର ଅଛି, ସଂସାର ଅଛି। ସେଥିପାଇଁ ତୁମେ ତୁଚ୍ଛା ବାହାର ଲୋକଙ୍କ ଟେନସନ ପୁରଉଛ।
ଏ ସୂର୍ଯ୍ୟ, କଣ କହିଲ ତମେ? ମୁଁ ବାହାର ଲୋକ?
ନା, ତମେ ହଉଛ ଏ ଘରର ମାଲିକାଣୀ ଆଉ।
ତମେ କହିବାର ସୀମା ଟପି ଯାଉଛ, ଆଉ ତମେ ସୀମା ଟପି ଗଲେ ମୁଁ ବି ସହିବାର ସୀମା ଟପି ଯିବି।
ବାପା, ତମେ କାହା କଣ କହୁଛ? ତମେ ଜାଣି ରଖିବା ଉଚିତ, ସବୁ ପରେ ବି ମୀରା ମୋ ସ୍ତ୍ରୀ।
କଣ କହିଲୁ ସୂର୍ଯ୍ୟ? ଯେତେବେଳେ ତୁ ମେଡିକାଲ ବେଡରେ ପଡ଼ି ଛଟପଟ ହଉଥିଲୁ, ଏଇ କାହ୍ନା ତୋ ଦେହରୁ ରକ୍ତ ନେଇ ତୋତେ ଭଲ କରିଥିଲା।
ବାପା,
ଆରେ ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ?
ବାପା,
ନିଜେ ଅପାଠୁଆ ରହି ସେ ତତେ ଇଞ୍ଜିନିୟର କଲା। ଆରେ ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ?
ବାପା,
ମାଟି କାଦୁଅରେ ଘାଣ୍ଟି ଚକଟି ହୋଇ ନିଜେ ମୂର୍ଖ ହେଇଗଲା, ତୋ ମୁହଁରେ ଦାନ ଦେଲା। ସେତେବେଳେ କୋଉଠି ତୋର ସ୍ତ୍ରୀ? ସମସ୍ତେ ଅମଣିଷ କରିବ। ସମସ୍ତେ।
ଶୁଣିଲ? ମୁଁ ମଣିଷ, ମୁଁ ମଣିଷ କହୁଛୁ।
ଭାଇ, ତୁମେ ଖାଲି ଅମଣିଷ ନୁହଁ, ଅମଣିଷ ପଶୁ।
ରାଜା,
ଚୁପ୍! ସମସ୍ତେ ଚୁପ୍! କେହି କିଛି କହିପାରିବନି। ସମସ୍ତେ ଚୁପଚାପ ରୁହ। ଆରେ ସୂର୍ଯ୍ୟ, ସେଦିନ ତୋ ଇଞ୍ଜିନିୟର ଇଣ୍ଟରଭ୍ୟୁ ଦେଇ ଯିବା କଥା ମନେ ଅଛି ନା?
ବାପା, ହଁ
ଏଇ କାହ୍ନାଟା ବି ମୋ ଜରରେ କମ୍ପୁଥାଏ। ହେଲେ ମୁଁ ତୋତେ 5000 ଟଙ୍କା ଦେଇଛି ନା ନାହିଁ?
ହଁ ବାପା।
ସେ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, କୋଉ ପରିସ୍ଥିତିରେ ମୁଁ ସେ ପଇସା ଆଣିଛି, କେବେ ଜାଣିବାକୁ ଚେଷ୍ଟା କରିଛୁ? ସେ ଟଙ୍କା ରାଧା, କାହ୍ନା ଆଉ ମୋ ରକ୍ତ ବିକା ଟଙ୍କା। ଏ ଇଞ୍ଜିନିୟର ସାହେବ, ସେ ରକ୍ତ ବିକା ଟଙ୍କାକୁ ତମେ ଫେରେଇ ଦିଅ ଇଞ୍ଜିନିୟର ସାହେବ। ସେ ରକ୍ତ ବିକା ଟଙ୍କା ତମେ ଫେରେଇ ଦିଅ।
ନା, ସେ ଟଙ୍କା ସେ ଫେରେଇ ପାରିବେନି।
କାହିଁକି ଫେରେଇବନି? ତା ବାପା ଯିଏ ଫେରେଇବ। ତା ପିଠିରେ ମୁଁ ଚମଡ଼ା ଉତାରି ଦେବି।
ସେ 5000 ଟଙ୍କା ଦିଅ, 5000 ଟଙ୍କା ଦିଅ, ତମକୁ ଫେରେଇବି।
ଠିକ ଅଛି, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଟଙ୍କା ନେଇ। ନିଅ 5000। ଏ ଟଙ୍କା ନେଇ ତାକୁ ମୁହଁକୁ ଫୋପାଡ଼ି ଦିଅ।
ଦିଅ ବାପା, ତମ ସେ ରକ୍ତ ବିକା 5000 ଟଙ୍କା ଦିଅ।
ଏ କାହ୍ନା।
ଏ ବୁଲୁ।
କାହ୍ନା।
ଛାଡ଼ ବ୍ୟାଗଟା ତାର।
ମୋ ପାଖକୁ ଆରେ ବାପା, ମୋ ପାଖକୁ ଏ ଟଙ୍କା ଦେ, ଡାକ୍ତରକୁ ଦେବୁ ଆଉ କହିବୁ ଏ ଆଦର୍ଶ ପଟ୍ଟନାୟକଟା କାଲି ମରିଗଲା। ମରିଗଲା ଏ ଆଦର୍ଶ ପଟ୍ଟନାୟକଟା।
ତମେ ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି, ଏ ଅଧା ରକ୍ତ ତା ଏ ହତଭାଗା ଭାଇର। ନେଇଯାଅ ବଡ଼ ବାବା, ନେଇଯାଅ ଏ 5000 ଟଙ୍କା, ମୋ ଭାଇ ଖର୍ଚ୍ଚରେ ଲଗେଇଦେବ।
ହଁ, ନେଇଯିବି।
ଏଇଠି ରହିଲା।
ତେବେ ସେ ଟଙ୍କାକୁ ମୁଁ ଦାନ କରିଦେବି।
ରାଧା, କାହିଁକି ଆମ ଭାଗ୍ୟ ଆକାଶଟାରେ ସେ କଳା ମେଘଟା ଘୋଟି ଆସୁଛି, ମୁଁ କିଛି ବୁଝି ପାରୁନି। 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଦେବ? କିଏ?
ନମସ୍କାର।
ନମସ୍କାର।
ଏ ବାପା କାହ୍ନା, ଇଏ ନିୟମ ପାଖରୁ ଶୁଣି ମୁଁ ଦୌଡ଼ି ଦୌଡ଼ି ଆସିଲି ଆଉ ବିଚାର ମା ରାଧା ପାଇଁ କେତେ କାମ କରୁଛି, ସେଥିପାଇଁ ମୁଁ ତୋତେ 10,000 ଟଙ୍କା ଦେଲି।
ମଉସା, ଆପଣ ମଣିଷ ନୁହନ୍ତି ମଉସା, ଆପଣ ସାକ୍ଷାତ ଦେବତା। ହେଲେ ମଉସା, ଖାଲିରେ ଏତେ ଟଙ୍କା?
ଆରେ ଖାଲି ଖାଲି ଦେଖୁଛୁ କାହିଁକି? ଖାଲି ଦେବି କାହିଁକି? ଶୁଣ, ମୋର ସେ ସମ୍ପର୍କ ପୁତୁରା ଇଏ ଭୁବନେଶ୍ୱରରେ ଅଛି। ସେ ବାରମ୍ବାର ମନା କରୁଛି ମୁଁ ବାହା ହେବିନି, କି ତା ପାଇଁ ଗୋଟିଏ ଜିଦି, ସିଏ ପୁଅକୁ ଦେଖିଲେ ମିଛି ମିଛିଆ ଗୋଟେ ଝିଅ ଧରିଥାଏ, ଖାଲି ଅଭିନୟ କରେ, ଆଉ କିଛି ନାହିଁ। ହେଲା, ମୁଁ ଦେଖିଲି ଏ ରାଧା ବାଟା
ହେଲେ ମଉସା, ରାଧା ଯେ ବିବାହିତା।
ଏ ଦେଖ, ଏରା ବିବାହିତ କଣ ହେଲା? ଏଇ ଶଙ୍ଖା ଖୋଲିଦେବ, ସିନ୍ଦୁର ଖୋଲିଦେବ, ସେ ନେଇ ପିନ୍ଧିଦେବ।
ନାଇଁ ମଉସା, ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ହାତରୁ
ମଥାରେ ସିନ୍ଦୁର କାଢିଥାଏ। ନାଇଁ ମଉସା, ନାଇଁ, ପାରିବିନି, ମୁଁ ପାରିବିନି।
କାହିଁକି ଅବୁଝା ହଉଛ? ତମେ ତ ଗର୍ବ ଅନୁଭବ କରିବା କଥା। ତମ ସ୍ତ୍ରୀ ଚାକିରି କରିବ, ପିଚ ବୋଉର ଅଭିନୟ କରିବ। ଏ ଆମ ବାପାଙ୍କ ଅପରେସନ ହବ, ଆଉ ଦରକାର ପଡ଼ିଲେ ଆସନ୍ତା ପରୀକ୍ଷା ବି ଦେଇପାରିବ।
ମୁଁ ପାରିବି।
ଆସ, ମତେ ବାଡୁଆ ବେଶରେ ସଜେଇ ଦିଅ।
ମୁଁ ପାରିବିନି ରାଧା, ମୁଁ ପାରିବିନି। ତୁ ବଞ୍ଚି ଥାଉ ଥାଉ ମୁଁ ଏସବୁ କରିପାରିବିନି।
ଏ ରାଧାର କାନମୁଣା ତମେ କଣ ଭୁଲିଗଲଣି?
ନାହିଁ ଲୋ ରାଧା।
ଏ କାନ ଧର, ଧର କାନମୁଣା ଦଉଛି।
ଡରୁଛି ରାଧା।
ଏଥର କୁହ, ମୋ କଥା ମାନିବ ନା?
ଓ ରାଧା।
ମାନିବ ନା ମୋ କଥା? ତାହେଲେ ମୋ ସାଥିରେ କୁହ, ରାଧା ଲୋ, ତତେ ମୁଁ ବାଡୁଆ ବେଶରେ ସଜେଇ ଦେବି।
ଆରେ ଏ ମଣିଷ, ଅପରେସନଟା ନହେଲେ ମୁଁ ମରିଯାଇଥାନ୍ତି। ପଇସା ଅଭାବରୁ ମୋ ପୁଅର ପାଠ ପଢା ବନ୍ଦ ହୋଇଯାଇଥାନ୍ତା। ହେଲେ ଆକାଶଟା କଣ ଛିଣ୍ଡି ପଡିଥାନ୍ତା ନା ପୃଥିବୀଟା ଫାଟି ଯାଇଥାନ୍ତା?
ମୋର ଆଉ କିଛି ଉପାୟ ନଥିଲା ବାପା।
ଯଦି କିଛି ଉପାୟ ନଥିଲା, ତାହେଲେ ତୋ ଦେହରୁ କିଡନୀ ଦିଟା ବିକିଦେ।
ବାପା,
ତାହେଲେ ଭିକ ମାଗିଲୁଣି ଭିକ। ଆରେ ଶେଷରେ ଗୋଟେ ତୁ ପର ଝିଅଟାକୁ ବିକିଦେ। ଏ କାହ୍ନା, ଆରେ ତୁ ଶେଷରେ ଗୋଟେ ମଣିଷ ବିକା ଗଲା।
ବାପା,
ମୋ ଅପରେସନ ତ ଦୂରର କଥା, ଏ ଟଙ୍କାରେ ତ ମୋ ଶୁଦ୍ଧିକ୍ରିୟା ବି କରିବି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କଣ ତୁ ବୁଝିବୁ? କଣ ବୁଝେଇବୁ ମତେ? ମୁଁ ସମସ୍ତଙ୍କ ଆଗରେ କହେ, ଛାତି ପିଟି ଗର୍ବରେ କହେ, ମୋ ପୁଅ ରାମଚନ୍ଦ୍ର ଠାରୁ ଆଜ୍ଞାଧୀନ, ଶ୍ରବଣ କୁମାର ଠାରୁ ଆହୁରି ବଡ। ହେଲେ ଶେଷରେ ଗୋଟାଏ ମଣିଷ ବିକା ଦଲାଲ ପାଲଟି ଗଲୁ। ତୁ କାହିଁକି ଏମିତି କଲୁ ରେ କାହ୍ନା? କାହିଁକି ଏମିତି କଲୁ?
ନାଇଁ ବାପା, ନାଇଁ। ବାପା, ମୁଁ ସବୁ ସହିପାରେ ବାପା, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନମର ପାପ ଭଳିଆ ଲାଗେ।
ହଁ, ତୁ ଗୋଟେ ପାପୀ, ମହାପାପୀ ତୁ ଗୋଟେ। ତା ନହେଲେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି, ଶେଷରେ ତୋ ଝିଅଟାକୁ କେଇଟା ଟଙ୍କାରେ ବିକିଦେଲୁ। ନା, ବାପା ହିସାବରେ ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହଁ, ନିଶ୍ଚୟ ପ୍ରାୟଶ୍ଚିତ କରିବି। ଏଇଟା ତୋ ପାଇଁ ତୋ ବାପାର ଆଦେଶ, ଏଇଟା ତ ହଉଛି ତୋ ବାପାର ନିୟମ।
ଆଜି ଏ ରାଧା ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ସେ ଅଧ୍ୟାୟ ଫଗୁଣ ହବ କି ଶ୍ରାବଣ ହବ, ସେ କଥା ସେ ନିଜେ ବି ଜାଣିନି। ଗୋଟିଏ ପଟେ ଫଗୁଣର ମିଠା ମିଠା ପାପ, ଆଉ ଗୋଟେ ପଟେ ପାଷାଣର ଲୁହ ଭିଜା ପୁଣ୍ୟ। କାହାର ହେବି, କାହାର ହେବି? ମଉସା କହୁଥିଲେ ଆଜିକାଲି ମୋର ବାହାଘର, ମିଛ ବୋହୂର ଅଭିନୟ ଚାକିରି। ତାକୁ ପୁତୁରା କରି ଦେଖିବାକୁ ବହୁତ ଭଲ, ହେଲେ ସିଏ ସେତେବେଳେ ପର୍ଯ୍ୟନ୍ତ ଆସିଲେନି କାହିଁକି? କେତେବେଳେ ଆସିବେ ସିଏ?
ଆଇଆଇଓ ମୁଁ ରାଗା ତେରେନ୍ଦା ତ ତେରେଙ୍ଗା ବାପାଉନି ଅଖା ନାହିଁ କି ବିରି ନାହିଁ। ତମେ ବାଜା ବଜା।
అయ్యో అమ్మా!
ତମେ ଏଠି ଏଇଟା କୋଉ ଜାଗା? କୋଉ ଜାଗା ଏଇଟା?
ଅମ୍ମା, ଏଇଟା କୁଞ୍ଜବନ, ମାନେ ପୁରୁଷମାନଙ୍କର ପ୍ରମୋଦ ଉଦ୍ୟାନ। ଦେଖିଲେ ଏକା ରଙ୍ଗ ପଛନ୍ଦ। ଏଠି ଦେହ ଜୀବନ ଦେହ ବେପାର କରନ୍ତି। ଲଗେ ଏ ଘୁଙ୍ଗୁର ପିନ୍ଧ।
ନାଇଁ, ଛାଡ଼ିଦିଅ ମତେ। ଏ ନର୍କପୁର କେବେ ମତେ ଗୋଟେ ଅସତୀ ସତେଇ ପାରିବନି।
అయ్యయ్యో అమ్మా! ମୁଁ ରଙ୍ଗ ତେଲେଙ୍ଗା, ମା ତେଲେଙ୍ଗାଳି, ବାପା ଓଡ଼ିଆ। ଅଖ ନେଇକି ବିରି ନାହିଁ, ଟଙ୍କା ଆମେ ଫୁଲ ପାଳୁ। ଫସି ଗଲୁ ଲୋ। ଏ ଶିକାରୀର ମାଜାଲରେ ତୁ ଛନ୍ଦି ହେଇଗଲୁ। କାହିଁକି ନା ଏ ନାଟକ ରଚନା କରୁଥିଲି ମୁଁ। ମୁଁ ଥିଲି ଖଳନାୟକ। ଏମିତି ଅଭିନୟ କରି ତୋ ଚରିତ୍ରକୁ ଗୁଡରୁ ବ୍ୟାଡ। ବଞ୍ଚିବା ମରିବା ତୋ ପାଇଁ ସବୁ ସମାନ ହେଇଯିବ, କାରଣ ମୁଁ ଗୋଟେ ବିଷ ବୃକ୍ଷ। ଏସବୁ ମିଛ, ମିଛ, ମିଛ। ଡାକ୍ତର ସହିତ ତୋ ବାହାଘରକୁ ମୁଁ ଭାଙ୍ଗି ଦେଇଥିଲି। ପାଗଳ କରି ତାକୁ ତୋ ମନରେ ବିଷ ଭରି ଦେଇଥିଲି। ଆଉ ତୋ ଭଉଣୀକୁ ରେପ୍ ଆଣ୍ଡ ମର୍ଡର କରି ତୋ ଭାଇ ମୁଣ୍ଡରେ ମୁଁ ଅଠାଟା ବୋଳି ଦେଇଥିଲି। ଆଉ ତୋତେ 10 ଲକ୍ଷ ଟଙ୍କା ଦେଇ, ତୋତେ 10 ଲକ୍ଷ ଟଙ୍କା ଦେଇ ଏଠି ଉଠେଇ
କାହିଁକି ମୋର ଏତେ ବଡ଼ ସର୍ବନାଶ କଲ?
ତୋ ସହିତ ବାସର ରତି କରିବା ପାଇଁ। ଏଠି ନୂଆ ନୂଆ ସାଥୀ ସହିତ କରିବୁ ବାସର ରାଶି।
ହଠାତ୍ ଯିବନା, କାହିଁକି ଏଠି ନେଇ ଆସିଲ? କଣ ପାଇଁ?
ଗୋଟିଏ ଥାପଡ଼ ପାଇଁ, ପ୍ରତିଶୋଧ ପାଇଁ। ସେଦିନ ତୁ ମତେ ଥାପଡ଼ ମାରି ମୋ ନିଆଁଟାକୁ ପୁରା ଜଳେଇ ଦେଲୁ। ହ୍ୟାଲୋ! ହ୍ୟାଲୋ, ଶାଳୀ, ତୁ କୁଆଡ଼େ ଯିବୁ ଲୋ? ହ୍ୟାଲୋ, ଯା, ଯା। ଏ ବାଘ ତୁ ଆସିବାର ବାଟ ହବେ ହେଲେ ଯିବା ନାହିଁ ଲୋ, ନାହିଁ ଲୋ। I I ମୁଁ ରଙ୍ଗ ତେଲେଙ୍ଗା।
ବାପା ଓଡ଼ିଆ, ଅଖ ନାହିଁ କି ବିରି ନାହିଁ, ଟଙ୍କା